ପାଖେଇ ଚାଲ, ପାଖେଇ ଚାଲ, ବାଉଁଶ ବାଜିବ, ପାଖେଇ ଚାଲ। ବାଉଁଶ ବାଜିବା ନା କହିଲେ ଧଡ଼ ପଟିକି ପାଖେଇ କନି ଉଠିକି ପାଖେଇ ଯିଏ କୁଆଡ଼େ ବାଉଁଶ କଥା।
ଥରେ ଏଇ ରେଡ଼ିଓ ସେଣ୍ଟର ଚାଲିଥିଲା।
ହୁଁ
ଏଇ ଯେଉଁ କହୁନ ଲମ୍ବା ପାଖାପାଖି ଯେ ସିଏ ଟଲିରେ ଗୋପୀନାଥପୁର ଲୋକ ବାଉଁଶ ଲୋଡ଼ କରିଦେଇ ଠିକ୍ ମୁହଁ ସନ୍ଧ୍ୟାବେଳ ହବ ଲୋଡ଼ ହେଉଛି।
ହୁଁ ହୁଁ।
ସେଟା ତଳ ଲାଇନ୍କି ଯାଏ ସବୁ ପଦ୍ମପୁର ସେଇଆଡ଼େ ସବୁ। ଆଉ ଯେ ଗୋଟେ ହଁ ହେରା ହଁ ହେରା ହଁ ଯେ ରେଡ଼ିଓ ସେଣ୍ଟରରେ ଯିଏ ଚାକିରି କରିଛି ସିଏ ସେଥିରେ ପୁଅ ଆସିକି ବାଇକ୍ରେ ଯେ ଏଟା ଅନ୍ଧାରୁଆଟା ଟିକେ ହେଇଛି ବୁଲାଣିଟା ଟନିକିଟା ସେ ଆସିକି ଯେମିତି ପୂରେଇ ଦେଇଛି ପଶିଗଲା ଯେ ହେକରେ ବାହାରିଲା ବାଉଁଶଟା।
ଭଲ ଚପର ପାଇଁକା ସେ କାଟିକି ଚପର କରିବେ ଚିରିକି କାଟିକି। ହୁଁ ହୁଁ ହୁଁ
ଇଏ ଆଉ ଟଲି ଫଲି ଛାଡ଼ି ଦେଇକି ଏକାଥରେ ଘରୁ
ହୁଁ।
ହେଲା ମରି।
କଣ କହୁଛ ମରିଯିବେ।